ନମସ୍କାର, welcome to Odia Education channel.
Hello friends, ଆଜି ତାହେଲେ ଆମେ ଏହି ଭିଡ଼ିଓରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବା ଆମେ ଶିଖିବା। ହେଲା, ତାହେଲେ ଦେଖ, ଏଇଟା କେତେ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଦେଖ, ଏଠି ଉପରେ ଯେଉଁ ସଂଖ୍ୟା ଅଛି ତା ତଳ ସଂଖ୍ୟା ସହିତ ଯୋଗ କରିବା। ତାହେଲେ ଦେଖ, ସବୁ ଆମେ ସେମିତି କରିବା। ତାହେଲେ ଦେଖ, ଏଠି ଉପରେ କେତେ ଅଛି? 8। ତଳେ କେତେ ଅଛି? 5। ହେଲା, ତାହେଲେ ତଳେ ଗାର କରିଦେବା। କେତେ? 1, 2, 3, 4, 5। ହେଲା, ତାହେଲେ ଏଠି 8 ଅଛି। ତାପରେ 8, 9, 10, 11, 12, 13। 13 ହେଲା। 13କୁ ଏପଟେ ଲେଖିବା, ମଝିରେ ଗାର ଟାଣିବା, 3କୁ ଡାହାଣ ପଟ ସଂଖ୍ୟା ତଳେ ଆମେ ଲେଖିବା। ହେଲା, ତାପରେ ଏଇ 1କୁ ଏଇଠି ମିଶାଇ ନେବା। ହେଲା, ତାହେଲେ ଏଇଠି କେତେ ଅଛି? 4। ତାହେଲେ ଏଇଠି ଗାର କରିନେବା, 1, 2, 3, 4। ତାପରେ ଏଠି କେତେ ଅଛି? 1। ହେଲା, ତାହେଲେ 7, 8, 9, 10, 11, 12। 12 ହେଲା। 1, 2, 12। 12କୁ ମଝିରେ ଗାର ଟାଣିବା, ସେଇ 2କୁ ଏଇ ସଂଖ୍ୟା ତଳେ ଲେଖିବା। ହେଲା, ଏଇ 1କୁ ଏଇଠି ମିଶାଇବା। ହେଲା, ବୁଝି ହେଉଛି? ଏଠି କେତେ ଅଛି? 3। 1, 2, 3, ଏଠି 1। ହେଲା, 6, 7, 8, 9, 10। 10 ହେଲା। 10ରୁ 0 ଲେଖିବା, 1କୁ ଏଠି ମିଶାଇବା। ହେଲା, ତାହେଲେ ଏଠି 1, 2, ଏଠି 1, 5, 6, 7, 8। ହେଲା, ବୁଝିହେଲା? ଆମେ କମ୍ପ୍ଲିଟ୍ କଲେ। ତାପରେ ଦେଖ ଏଇ ନମ୍ବର। ତାହେଲେ ଦେଖ, ଏଠି କେତେ ଅଛି? ଏଠି 2 ହେଲା। 2 ଆଉ 4 ମିଶାଇଲେ କେତେ ହେବ? 4, 5, 6। ଏଠି ତାହେଲେ ଲେଖିବା 6। ଏଠି କେତେ ଅଛି? 5। ଏଠି 3। 1, 2, 3, 5, 6, 7, 8। ତାହେଲେ ଏଠି ଲେଖିବ 8। ଏଠି କେତେ ଅଛି? 7। ଏଠି 3। 1, 2, 3, 7, 8, 9, 10। 10ରୁ 0, 1କୁ ଏପଟେ ମିଶାଇବା। ହେଲା, ତାହେଲେ ଏଠି 1, 2, 3, 4, ଏଠି 1। ତାହେଲେ 5, 6, 7, 8, 9, 10। ତାହେଲେ କେତେ ହେଲା? 10 ହେଲା। ଏଇଭଳି ଆମେ କରିବା। ଏଠି ଦେଖ, ଏଠି କେତେ ଅଛି? 6। ଏଠି 5। 1, 2, 3, 4, 5। 5 ହେଲା। ତାହେଲେ ଦେଖ, ଏଠି 6, 7, 8, 9, 10, 11। 11ରୁ 1 ଏଠି ଲେଖିବା, ଏଇ 1କୁ ଏପଟେ ବାମ ପଟ ସଂଖ୍ୟାକୁ ଏଠି ମିଶାଇବା। ହେଲା, ତାହେଲେ ଏଠି କେତେ ଅଛି? 4। 1, 2, 3, 4, ଏଠି 1। ତାହେଲେ 5, 6, 7, 8, 9, 10। 10ରୁ 0, 1କୁ ଏଠି ମିଶାଇବା। ହେଲା, ତାହେଲେ ଏଠି କେତେ ଅଛି? 1, 2, 3, ଏଠି 1। ହେଲା, 7, 8, 9, 10, 11। 11ରୁ 1, ଏଇ 1କୁ ଏପଟେ ମିଶାଇବା। ହେଲା, ତାହେଲେ ଏଠି କେତେ ଅଛି? 5। 1, 2, 3, 4, 5, ଏଠି 1। ତାହେଲେ 6, 7, 8, 9, 10, 11, 12। ତାହେଲେ ଏଠି ଲେଖିବା 11, 2, 12। ହେଲା, ତାପରେ ଦେଖ ଏଇ ସଂଖ୍ୟା। ହେଲା, ତାହେଲେ ଏଠି କେତେ ଅଛି? 2, ଏଠି 3। 1, 2, 3, 4, 5। ହେଲା, ତାପରେ ଦେଖ, ଏଠି 5, ଏଠି 4। 1, 2, 3, 4। ହେଲା, 5, 6, 7, 8, 9। ହେଲା, ତାପରେ ଦେଖ, ଏଠି 7 ଅଛି, ଏଠି 5। ତାହେଲେ ଏଠି 1, 2, 3, 4, 5, 7, 8, 9, 10, 11, 12। 12ରୁ 2 ଲେଖିବା, 1କୁ ଏପଟେ ଲେଖିବା। ହେଲା, ମୁଁ ଯେମିତି ଏଇ ପ୍ରଥମ ଯେମିତି କଲି ସେମିତି କରିବା। ହେଲା, ତାହେଲେ ଦେଖ, ଏଠି 2, 1, 2, ଏଠି 1, 7, 8, 9, 10। ହେଲା, ବୁଝିହେଲା? ତାହେଲେ ଦେଖ, ଆମେ ଚାରି ଅଙ୍କ ବିଶିଷ୍ଟ ଯୋଗ କରିବା ଆରାମସେ ଶିଖି ଯାଇଥିବେ। ତାହେଲେ ଦେଖ, ଆମେ କ'ଣ ଏହି ଭିଡ଼ିଓରେ ଆମେ ଚାରି ଅଙ୍କ ବିଶିଷ୍ଟ ଯୋଗ କରିବା ଆମେ ଶିଖିଲେ। ତାହେଲେ ଦେଖ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ଦେଖ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।